ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ୍ ମହାଜନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ କଲେ ବିଧାୟକ ପ୍ରଶାନ୍ତ ବେହେରା। ଏମିତି କେଉଁ ଦିନ ନାହିଁ, ଏମିତି କେଉଁ ସମୟ ନାହିଁ ସେ ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ଯିଏ ତାଙ୍କୁ ଯେମିତି ଟାର୍ଗେଟ କଲେ ବି ହସ ହସ ମୁହଁରେ ସେ ନିଜ କାର୍ଯ୍ୟଦକ୍ଷତାକୁ ପ୍ରମାଣ କରି ଲୋକଙ୍କ ନିକଟତର ହୋଇ ସିଧାସଳଖ ସମସ୍ୟାକୁ ପରଖି ସମାଧାନର ସୂତ୍ର ବତେଇ ନବୀନ ବିକାଶର ମାର୍ଗକୁ ପ୍ରଶସ୍ତ କରୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ସାଧାରଣ ଲୋକଙ୍କ ନିକଟତର ହେବା କ୍ୱଚିତ ରାଜନେତାଙ୍କ ଠାରେ ଦେଖିବାକୁ ମିଳେ। ଅପରପକ୍ଷେ କହିବାକୁ ଗଲେ ସାଲେପୁରର ପ୍ରତି ଆବଶ୍ୟକତାକୁ ଅତି ନିକଟରୁ ଅନୁଭବ କରିପାରୁଥିବା ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ବ୍ଲକ୍ ମହାଜନପୁର ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ତିନୋଟି କୋଠଘରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରିଥିଲେ ଟାଙ୍ଗୀ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଏହି କାର୍ଯ୍ୟକ୍ରମରେ ମହିଳା ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ମୋହନ ପରିଡ଼ା, କୁମର ପରିଡ଼ା, ରାମଚନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ନାୟକ, ପ୍ରଦୀପ୍ତ କୁମାର ନାଥ, ଜ୍ଞାନରଞ୍ଜନ ନାଥ ଶର୍ମା, ମିତାନାଥ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦେଖନ୍ତୁ, ଆଜି ସାଲେପୁର ବ୍ଲକ୍ ମହାଜନପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ତିନୋଟି ପ୍ରକଳ୍ପ ଶୁଭଭିତ୍ତି ସ୍ଥାପନ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଗାଁର ବିକାଶ ହେବ, ଗାଁର ବିକାଶ ଶୀର୍ଷରେ ପହଞ୍ଚିବ, ଯେଉଁଥିପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଆଜି ଆମେ ଅତୀତରେ ମଧ୍ୟ ମହାଜନ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁରେ ବିଭିନ୍ନ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭ ଦିଆହେଇଥିଲା। ଆଜି ମହାଜନପୁର ଗାଁରେ ତିନୋଟି ପ୍ରକଳ୍ପ ଶୁଭଭିତ୍ତି ସ୍ଥାପନ ଦିଆଯାଇଛି। ମୋ ଆଶା ବିଶ୍ୱାସ, ଏ ସମସ୍ତ ପ୍ରକଳ୍ପ ଏ 50 ଲକ୍ଷ ଟଙ୍କା ଅନୁଦାନ ଖୁବ୍ ଶୀଘ୍ର ସରିବ ଏବଂ ଯାହାଦ୍ୱାରା ଗାଁର ବିକାଶ ଶୀର୍ଷରେ ପହଞ୍ଚିବ। ଗାଁ ସଶକ୍ତ ହେଲେ ଦେଶ ସଶକ୍ତ ହେବ।
ମୋ ନାଁ ହେଲା ନୀଲୁନାଥ, ମହାଜନପୁର ଘର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ବିଧାୟକ ତିନିଟି ଜାଗାରେ କୋଠଘରର ଶୁଭ ଶିଳାନ୍ୟାସ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଗରୁ ଆମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ପ୍ରାୟତଃ ହେଉନଥିଲା ଦୀର୍ଘ 5 ବର୍ଷ ଆଗରୁ। ହଁ, ଏଇ 5 ବର୍ଷ ଭିତରେ ଯଦି ମହାଜନପୁରରେ ଯଦି କିଛି ଡେଭଲପମେଣ୍ଟ ହେଇଛି, ତାହେଲେ ଆମର ଏଇ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁକା ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି। ତଥା ଆମର ଘର ଘରକୁ ବସୁନ୍ଧରା ଯୋଜନାରେ ଘର ଘରକୁ, ସମସ୍ତଙ୍କ ଘରକୁ ପାଣି ଯାଇଛି, ଟ୍ୟାପ୍ରେ ସବୁ ଲୋକମାନେ ପାଣି ପାଉଛନ୍ତି। ଆଉ ରାସ୍ତାଘାଟ ତ ନ କହିଲେ ଭଲ ଥିଲା। ଆମ ଗାଁକୁ ଲୋକମାନେ ଆସିଲେ ବହୁତ ହଇରାଣ ହେଉଥିଲେ। ହଁ, ଇଭିନକୁ ଆମ୍ବୁଲାନ୍ସଟା ବି ଟିକେ ଠିକ୍ ଠାକ୍ରେ ଆସିପାରୁନଥିଲା। ତ ଏବେ ପ୍ରଶାନ୍ତ ଭାଇଙ୍କ ଅମଳରେ ସବୁ ଘର ଘରକୁ ରାସ୍ତା ବି ଦିଆହେଇଛି। ଆଉ ଏବେ ଲୋକଙ୍କର ସବୁ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଇଏରେ ସବୁ ଠାକୁର ଘରର ଉନ୍ନତିକରଣ କରାଯାଉଛି। ସବୁ ମାନେ ଏପଟେ 1 ନମ୍ବର ୱାର୍ଡ଼ ମହାଜନପୁରର ବାସୁଳେଇ ଠାକୁରାଣୀଙ୍କର ଗୋଟେ ମୋ ଓଡ଼ିଶା ନବୀନ ଓଡ଼ିଶା ଘର ଦିଆଯାଇଛି। ରାଧାକୃଷ୍ଣ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର, ସେଠାରେ ବି ମୋ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କୋଠ ଘର ଦିଆଯାଇଛି। ଆଉ ଆମ ନାଥ ସାହି ପୁରା ମାନେ କୌଣସି ବିଧାୟକ ତାଙ୍କ ଇଏ ଭିତରେ ଆମ ନାଥ ସାହିକି କେବେ ବି ଅନେଇ ନଥିଲେ। ଆଉ ଯେଉଁ ପ୍ରଶାନ୍ତ ବେହେରା ଭାଇକି, ଯିଏକି ଆମ ନାଥ ସାହିକି ତାଙ୍କ ପିରିୟଡ଼ ଭିତରେ 10 ଲକ୍ଷ ଟଙ୍କା, 5 ଲକ୍ଷ, 10 ଲକ୍ଷ ଅଲରେଡ଼ି ପଇସା ଦେଇସାରିଲେଣି। ଆଉ ସବୁ ଯେକୌଣସି ଠାକୁରାଣୀ ହଉ, ମୋ ଠାକୁରାଣୀକି ପଇସା ଦେଇସାରିଲେଣି। ଆଉ ଅନେକ ଯେକୌଣସି ଲୋକର ମାନେ ବାହାଘର ହେଲା ବା ଜନ୍ମଦିନ ହେଲା, ଯାଇକି ବିଧାୟକ ଯାଇକି ତାଙ୍କ ଘରେ ପହଞ୍ଚୁଛନ୍ତି। ଆଗରୁ ଲୋକମାନେ ବିଧାୟକ ଦେଖିବା ପାଇଁ ହେଲେ ତ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ସେତେବେଳେ ଭେଟ ହେଉଥିଲା ନ ହେଉଥିଲା, ଲୋକ ଦୁଇ ତିନି ଥର ଗଲେ ଫେରିଲେ। ମୁଁ ମୋର ପିଲାବେଳର କଥା କହୁଛି, ମାନେ ବିଧାୟକଙ୍କ ପାଖକୁ ଯିବା ପାଇଁକା ଆମେ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଇଛୁ। ଭୋର ମାନେ 5ଟାରୁ ଦିନ 10ଟା 11ଟା ଯାଏଁ ଛିଡ଼ା ହେଇକି ଆସୁଛୁ। କୌଣସି ବିଧାୟକଙ୍କ ଆମକୁ ଭେଟ ହୁଏନି, ଆମେ ଫେରିକି ଆସୁ, ପାଚିରି ବାହାରେ ଛିଡ଼ା ହେଇଛୁ। ହଁ, କିନ୍ତୁ ଏବେ ପ୍ରତିଦିନ ପ୍ରତି ଗାଁରେ, ପ୍ରତି ମାନେ ଘର ପାଖରେ ବିଧାୟକ ଆସିକି ବୁଲୁଛନ୍ତି ଆଉ ଲୋକ ଭେଟ ପାଉଛନ୍ତି। ଯାହାକୁ ପଚାରିବେ ସିଏ କହୁଛନ୍ତି ଯେ ଏଇ ପା ଏଇଠି ଥିଲେ ବିଧାୟକ, ଅମକ ୱାର୍ଡ଼ରେ ଥିଲେ, ସେ ଅମକ ପଞ୍ଚାୟତରେ ଥିଲେ। ହଁ, ତ ବିଧାୟକ ପ୍ରଶାନ୍ତ ଭାଇ ଆମ ଓଡ଼ିଶାରେ ଯେତେ ବିଧାୟକ ଅଛନ୍ତି ସବୁଠାରୁ ଶାନ୍ତ, ସରଳ, ନମ୍ର, ଭଦ୍ର, ହଁ, ଆଉ କାମିକା। ଆଉ ଯେତେବେଳେ ପଦଯାତ୍ରା ହୁଏ, ସେତେବେଳେ ସବୁ ୱାର୍ଡ଼ ପ୍ରଶାନ୍ତ ଭାଇ ଆମର ଟଚ୍ କରନ୍ତି ଆଉ ସମସ୍ତଙ୍କ ଘରକୁ ଯାଇକି ସମସ୍ତଙ୍କର ଗ୍ରିଭାନ୍ସ ନିଅନ୍ତି, ବୁଝନ୍ତି, ଦୁଃଖ ସୁଖରେ ଇଏ କରନ୍ତି। ଆଉ ବୟସ୍କ ଲୋକମାନଙ୍କୁ ସେ ବହୁତ ରେସପେକ୍ଟ ଦିଅନ୍ତି ଆଉ ଆମମାନଙ୍କୁ ସେ ବହୁତ ସ୍ନେହ କରନ୍ତି। ଆଉ ଛୋଟ ପିଲାଙ୍କ କଥା ତ ନ କହିଲେ ଭଲ। ସେ ଯାହା ଘରେ ଛୋଟ ପିଲାଟିଏ ଦେଖନ୍ତି, ତାକୁ ନିଜ ପିଲା ଭଳିଆ ଆଣିକି କାଖେଇ ପକାନ୍ତି। ଆଉ ଜନ୍ମଦିନ ସବୁଥିରେ ସେ ଯାଇକି ପାର୍ଟିସିପେଟ୍ କରନ୍ତି। ଆଉ କୌଣସି ଆଗରୁ ଥିଲା ଯେଉଁ ମାନେ ଥିଲା ଗୁଣ୍ଡାରାଜ ଥିଲା, କିଛି ବିଧାୟକ ଅମଳରେ ଗୁଣ୍ଡାରାଜ ଥିଲା। ଯଦି ଲୋକ ତାଙ୍କ ବିରୋଧରେ କିଛି କହୁଥିଲେ ତ ସେତେବେଳେ କ'ଣ ହେଉଥିଲା ନା ଲୋକଙ୍କୁ ଭୟଭୀତ କରାହେଉଥିଲା। କିନ୍ତୁ ପ୍ରଶାନ୍ତ ଭାଇଙ୍କ ଅମଳରେ ତାହା ନାହିଁ, ସର୍ବସାଧାରଣ ଶାନ୍ତିରେ ଅଛନ୍ତି।